ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷଣା କରାଯିବା ପରେ ସଂସଦରୁ, ବିଧାନସଭାରୁ, ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଭିଡ଼ିଓ ଆସୁଛି, ବୋଧହୁଏ ଗତ କିଛି ବର୍ଷ ଭିତରେ ଏଭଳି ଦେଖିବା ପାଇଁ ମିଳିନଥିଲା। ସଂସଦରେ କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ଆସିଥିଲେ। ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାରର ପ୍ରତିବାଦ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯିବା ପରେ କଂଗ୍ରେସ ସାଂସଦମାନେ କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସିବା ସହ ମୋଦି ସରକାର ବିରୋଧରେ ନାରାବାଜି କରିଛନ୍ତି, କଂଗ୍ରେସକୁ ସମର୍ଥନ କରିଛନ୍ତି। ବିରୋଧୀ ଦଳର ଅନ୍ୟ ସାଂସଦମାନେ ପ୍ଲାକାର୍ଡ ଦେଖାଇ ସରକାର ବିରୋଧରେ ସେଭ୍ ଡେମୋକ୍ରାସିର ସ୍ଲୋଗାନ ଦେଇ ନାରାବାଜି କରିଛନ୍ତି। ବିରୋଧୀ ଦଳର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରି ବିରୋଧ ପ୍ରଦର୍ଶନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯିବା ପ୍ରସଙ୍ଗ ବିରୋଧୀଙ୍କୁ ଏକାଠି କରିଦେଇଛି। ଜଣେ ଆଉ ଜଣଙ୍କ ମୁହଁ ଚାହୁଁନଥିବା, ଜଣେ ଆଉ ଜଣଙ୍କୁ ଘୋର ବିରୋଧ କରୁଥିବା ଦଳ କିମ୍ବା ନେତା ଏବେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ ଏକାଠି ହୋଇଛନ୍ତି। ତୃଣମୂଳ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି, ଇଏ ଏଭଳି କିଛି ରାଜନୈତିକ ଦଳ ଏବଂ କିଛି ଚେହେରା, ଯେଉଁମାନେ ବିଜେପିର କଟ୍ଟର ବିରୋଧୀ ହୋଇଥିଲେ ବି କଂଗ୍ରେସ ଠାରୁ ପ୍ରାୟତଃ ଦୂରେଇ ରୁହନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ପାଇଁ ହେଉ ବା ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପାଇଁ ହେଉ, ଗୋଟିଏ ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିରୋଧୀ। ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଡିଏମ୍କେ, ସମାଜବାଦୀ ପାର୍ଟି, ଜେଡିୟୁ, ବିଆର୍ଏସ୍, ସିପିଏମ୍, ଆରଜେଡି, NCP, CPIM, ଉଦ୍ଧବଙ୍କ ଶିବସେନା ଭଳି 17ଟି ଦଳ ସାମିଲ ହୋଇଛନ୍ତି। ସବୁଠାରୁ ଫୋକସ୍ ରହିଛି, ଫୋକସ୍ରେ ଅଛନ୍ତି ମମତା ବାନାର୍ଜୀଙ୍କର ନେତୃତ୍ୱାଧୀନ ଟିଏମ୍ସିର ଭୂମିକା। କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇଛି ତୃଣମୂଳ କଂଗ୍ରେସ। ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଟିଏମ୍ସିର ପ୍ରସୂନ ବାନାର୍ଜୀ ଆଉ ଜବାହର ସିରକାର ଯୋଗ ଦେଇଥିଲେ। ଯଦିଓ କଂଗ୍ରେସ ସହ ସମଦୂରତା ବଜାୟ ରଖି ଆସୁଛି ତୃଣମୂଳ କଂଗ୍ରେସ, ତଥାପି ପ୍ରସଙ୍ଗ ଭିତ୍ତିରେ କଂଗ୍ରେସ ପାଖରେ ଠିଆ ହୋଇଛି। ମମତା ଆଉ ରାହୁଲ ଗୋଟିଏ ପ୍ଲାଟଫର୍ମରେ ଅଛନ୍ତି। ଏହି ପ୍ରସଙ୍ଗରେ ଏକତ୍ରିତ ହୋଇ କଂଗ୍ରେସକୁ ସମର୍ଥନ ଜଣାଇବା ଦଳକୁ ଉତ୍ସାହିତ କରିଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମର୍ଥନ ଦେଇଥିବା ପ୍ରତି ଦଳକୁ ଧନ୍ୟବାଦ ଦେଇଛନ୍ତି। ଗଣତନ୍ତ୍ର, ସମ୍ବିଧାନ ଆଉ ଲୋକଙ୍କର ସୁରକ୍ଷା ପାଇଁ ଆଗେଇ ଆସିବା ଲାଗି କୃତଜ୍ଞତା ଜଣାଇଥିବାର କହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଏବଂ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନି। ସଂସଦ ଭଳି ଓଡ଼ିଶାରେ ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ କଳା ପୋଷାକ ପିନ୍ଧି ଆସି ପ୍ରତିବାଦ ଜଣାଇଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ମୋଦି ସରକାର ବିରୋଧରେ ନାରାବାଜି କରିଛନ୍ତି। ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଗୃହରେ ହଙ୍ଗାମା କରିବା ପରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଉ ଏସବୁ ଭିତରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଖାଲି କରିବା ପାଇଁ ଲୋକସଭା ଗୃହ ନିର୍ମାଣ କମିଟି ନୋଟିସ୍ ଜାରି କରିଛି। ଅପ୍ରେଲ 22 ତାରିଖ ସୁଦ୍ଧା ତୁଗଲକ ରୋଡରେ ଥିବା ସରକାରୀ ବାସଭବନ ଖାଲି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମିଳିଛି। ଗୋଟିଏ ପଟେ ରାହୁଲଙ୍କର ସଦସ୍ୟ ପଦ ଯିବା, ଘର ଛାଡ଼ିବା ପାଇଁ ନୋଟିସ୍ ମିଳିବା, ଆଉ ଗୋଟିଏ ପଟରେ ବିଜେପି ଆଉ ମୋଦି ସରକାରଙ୍କୁ ବିରୋଧ କରୁଥିବା ଦଳ ଆଉ ନେତା ଏକାଠି ହେବା ଦେଶରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବା ପାଇଁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କୋର୍ଟକୁ ଯାଇନାହାନ୍ତି। ସୁରତ କୋର୍ଟର ଦଣ୍ଡାଦେଶ ବିରୁଦ୍ଧରେ ଉପର କୋର୍ଟରେ ଅପିଲ କରିନାହାନ୍ତି କି ତାଙ୍କ ସଭ୍ୟପଦ ଯିବାକୁ ନେଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇନାହାନ୍ତି। ରାହୁଲ କୋର୍ଟକୁ ଯାଉଛନ୍ତି କି ନାହିଁ, ତା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ରାହୁଲ କୋର୍ଟକୁ ନ ଯାଆନ୍ତି, ତାହେଲେ ଆଉ ତାଙ୍କ ଦଣ୍ଡ ବିଧାନ ଉପରେ ରୋକ ନ ଲାଗେ, ଆଗାମୀ 8 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏକ ବଡ଼ ଧରଣର ରାଜନୀତି ଭିତରେ ଭିତରେ ଚାଲିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ'ଣ ଚିନ୍ତା କରୁଛନ୍ତି ରାହୁଲ ଗାନ୍ଧୀ? କୋର୍ଟକୁ ଯିବେ କି ନାହିଁ? ଆଉ ଏ ପ୍ରତିବାଦ ପଛରେ ଆଇନର ଲଢ଼େଇ ହେବ କି ନାହିଁ?